ଦଳାଚକଟା ମାମଲାରେ ଜେଲ୍ ଗଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଅଲ୍ଲୁଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଜରୁରୀ ଶୁଣାଣି ପାଇଁ ତେଲେଙ୍ଗାନା ହାଇକୋର୍ଟ ଗଲେ ଅଲ୍ଲୁ। ପୁଷ୍ପା 2ର ସ୍କ୍ରିନିଂ ବେଳେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ହୋଇଥିଲେ ଗିରଫ। ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକୁମ୍ଭ ମେଳା ବିକାଶମୂଳକ କାମର କଲେ ସମୀକ୍ଷା। ଗଙ୍ଗା ଆଳତୀ ସହ ପୂଜାର୍ଚ୍ଚନା। 5,500 କୋଟିର ପ୍ରକଳ୍ପ ଭେଟି। କୁମ୍ଭମେଳା ଏକତାର ପ୍ରତୀକ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ନାଁରେ ଏତଲା। ଆହେ ଦୟାମୟର କଦର୍ଥ ବ୍ୟାଖ୍ୟା କରିଥିବା ଅଭିଯୋଗ। ପ୍ରାର୍ଥନା ରଚୟିତା ରାମକୃଷ୍ଣ ନନ୍ଦଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇଥିବା ଅଭିଯୋଗ। ଦୁଃଖ ପ୍ରକାଶ କରିସାରିଛି ବୋଲି କହିଲେ ମୁନ୍ନା। ଖଲିକୋଟ ବାଦପଲ୍ଲୀ ପଞ୍ଚାୟତରେ ପୋଲିସର ରେଡ୍। ପଞ୍ଚାୟତର 7ଟି ଗାଁରେ ବଡ଼ ଧରଣର ଚଢ଼ାଉ। 20 ଅଟକ। 2 ଲକ୍ଷ ଲିଟର ଦେଶୀ ମହୁଲି ମଦ ପୋଚ ନଷ୍ଟ କଲା ପୋଲିସ। 3500 ଲିଟର ସ୍ପିରିଟ୍ ସହ ଦୁଇଟି ଦେଶୀ ବନ୍ଧୁକ ଜବତ। ରତ୍ନଭଣ୍ଡାର ମରାମତି ପାଇଁ କାଉଣ୍ଟଡାଉନ୍। ପ୍ରଥମେ ଭିତର ଓ ପରେ ବାହାର ରତ୍ନଭଣ୍ଡାରର ହେବ ମରାମତି। ଦିନ 12:30 ପରେ କାମ ହେବ, ସନ୍ଧ୍ୟା ଯାଏଁ ଚାଲିବ। ଶୃଙ୍ଖଳିତ ଦର୍ଶନ ସହ ନୀତିକାନ୍ତିକୁ ଗୁରୁତ୍ୱ ଦେଇ କାମ ହେବ। ବାହାର କାଠରୁ ଦର୍ଶନ କରିବେ ଭକ୍ତ, କହିଲେ ଜିଲ୍ଲାପାଳ। ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି କଲେ କୋଟିଏ ଜରିମାନା ସହ 10 ବର୍ଷ ଜେଲ୍। ଦୁର୍ନୀତିଖୋରଙ୍କୁ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ସ୍ୱାସ୍ଥ୍ୟ ଓ ଉଚ୍ଚଶିକ୍ଷା ବିଭାଗର ନବନିଯୁକ୍ତଙ୍କୁ ପ୍ରଦାନ କଲେ ନିଯୁକ୍ତି ପତ୍ର। ବେଙ୍ଗାଲୁରୁ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲା। ପତ୍ନୀଙ୍କ ଉତ୍ତରପ୍ରଦେଶ ଜୌନପୁର ଘର ବାହାରେ ନୋଟିସ୍ ମାରିଲା ବେଙ୍ଗାଲୁରୁ ପୋଲିସ। 3 ଦିନ ଭିତରେ ହାଜର ହେବାକୁ ନିର୍ଦ୍ଦେଶ। ପଚରାଉଚରା ପାଇଁ ଉପଯୁକ୍ତ କାରଣ ଥିବା ନୋଟିସ୍ରେ ଦର୍ଶାଇଲା ପୋଲିସ।